ମାନ୍ୟବର ECIର ଗାଇଡ଼ଲାଇନ୍ ଅନୁସାରେ ଅନୁଗୁଳ ଜିଲ୍ଲା sixth phase of polling all over ଇଣ୍ଡିଆରେ ଯାଉଛି ଭୋଟ ହେବାକୁ। ତ ଆମର ଯେଉଁ ନୋଟିଫିକେସନଟା ହେବ ସେଟା 29 ଏପ୍ରିଲକୁ ହେବ, ଆଉ ଯେଉଁ ଡେଟ୍ ଅଫ୍ ପୋଲ୍ଟା ଅଛି ସେ 25 ମେ ନିର୍ଦ୍ଧାରିତ କରାହେଇଛି। ତାହା ପାଇଁ ଜିଲ୍ଲା ପ୍ରଶାସନ ପୁରା ସବୁ ଭାବରେ ରେଡ଼ି ଅଛି, ପ୍ରସ୍ତୁତ ଅଛି। ଆମର 1162ଟା ବୁଥ୍ ଅଛି 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ, ଆଉ ଯେଉଁଠିରେ ଆମେ ପୋଲିଂ କରାଇବୁ ଏଥରେ। ଗୋଟେ ନୂଆ ଷ୍ଟେପ୍ ଯେଉଁ ଆମେ ଏଥରେ ନେଉଛୁ, ଆମର 60 ଖଣ୍ଡେ ବୁଥରେ ଅଲ୍ ମହିଳା ବୁଥ୍, ସଖୀ ବୁଥ୍ ଯାହାକୁ କୁହାଯାଏ, ସେ ବୁଥ୍ ଆମେ କରିଛୁ। ଏହା ସାଥିରେ 2ଟା ବୁଥରେ ଆମେ ପର୍ସନ୍ସ ୱିଥ୍ ଡିସେବିଲିଟିକୁ ରଖୁଛୁ, ଆଉ ୟଙ୍ଗ ପୋଲିଂ ଷ୍ଟାଫ୍କୁ ଦେଇକରି ୟଙ୍ଗ ବୁଥ୍ ହିସାବରେ 25 ବୁଥ୍ ଆମେ ଟେକଅପ୍ କରିଛୁ। ଆଉ ଗୋଟେ ଯେଉଁ ନୂଆ ଷ୍ଟେପ୍ ଯେଉଁ ଏଥରେ ନିଆ ହେଉଛି ସେଟା ହେଉଛି ଆମର ଯେଉଁ ପୋଲିଂ ଷ୍ଟାଫ୍ ଥିଲେ, ଯେଉଁମାନେ ଆଗରେ ଭୋଟ୍ କରିପାରୁନଥିଲେ କିମ୍ବା ଆମର ପୋଲିସ ଭାଇମାନେ ଥିଲେ ସେମାନେ ଭୋଟ୍ କରିପାରୁନଥିଲେ, ସେମାନେ ଏବେ ପୋଷ୍ଟାଲ ବ୍ୟାଲେଟ୍ ଥ୍ରୁରେ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ୍ ଦେବେ। ଏହା ସାଥିରେ 85 ଇୟର୍ର ଉର୍ଦ୍ଧ୍ୱ ଯେଉଁ ବୟସର ଯେଉଁ ବୃଦ୍ଧମାନେ ଅଛନ୍ତି ସେମାନେ, ଆଉ 40% ଫିଜିକାଲ ଡିସେବିଲିଟି ବାଲା ଯେଉଁ ଅଛନ୍ତି ସେମାନେ ବି ହୋମ୍ ଭୋଟିଂର ଲାଭଟା ପୋଷ୍ଟାଲ ବ୍ୟାଲେଟ୍ ଥ୍ରୁରେ ନେଇପାରିବେ। ଆମର ଡୋର୍ ଟୁ ଡୋର୍ ଟିମ୍ ଯାଇକରି, ପୋଲିଂ ଟିମ୍ ଯାଇକରି ତାଙ୍କର ଭୋଟ୍ ନେବ। ତ ଇଏ ସବୁ ଏ ପାଇଁ ଆମର 2ଟା ରାଉଣ୍ଡ ଅଫ୍ ଟ୍ରେନିଂ ପୋଲିଂ ଷ୍ଟାଫ୍ର ନିର୍ଦ୍ଧାରିତ କରାହେଇଛି। ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ 15 ତାରିଖକୁ ଷ୍ଟାର୍ଟ ହେଲା ଆଉ ଏବେ କଣ୍ଟିନ୍ୟୁ କରୁଛି ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ। ଆଉ ୟା ପରେ ଇଲେକ୍ସନଠୁ ଟିକେ ଆଗରେ ଆମର ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ବି ହେବ। ଅଲମୋଷ୍ଟ ଖାଲି ପୋଲିଂ ଷ୍ଟାଫ୍ ହିସାବରେ ଅଲମୋଷ୍ଟ 8000 ଷ୍ଟାଫ୍ ଆମର ଇଏ ହେଇଛନ୍ତି, ତାଙ୍କୁ ନିଆ ହେଇଛି ପୋଲିଂ ଷ୍ଟାଫ୍ ପାଇଁ। ଆଉ ତା ସାଥିରେ ଆପ୍ରକ୍ସିମେଟଲି 2000 ଅଡ୍ ପୁଲିସ ବାହିନୀର ଲୋକ ଅଛନ୍ତି। ଆମର 2ଟା କନଷ୍ଟିଟ୍ୟୁଏନ୍ସି ଆଠମଲ୍ଲିକ ଆଉ ତାଲଚେର ଏକ୍ସପେଣ୍ଡିଚର ସେନ୍ସିଟିଭ୍ କନଷ୍ଟିଟ୍ୟୁଏନ୍ସି କରିକି ଡିକ୍ଲେୟାର କରାହେଇଛି, ଆଉ ଯେଉଁଠିକି ECIର ଗାଇଡ଼ଲାଇନ୍ ଅନୁସାରେ ଏକ୍ସପେଣ୍ଡିଚର ମନିଟରିଂ ଆମେ ଟିକେ କଡ଼ା ଭାବରେ ଆମେ ଇଏ କରୁଛୁ। ଆଜି ସବୁ ପଲିଟିକାଲ ପାର୍ଟି ସାଥିରେ ଆମର ମିଟିଂ ହେଲା, ଯେଉଁଠିକି ଆମେ ତାଙ୍କୁ MCC ବିଷୟରେ ଆମେ ଜଣାଇଲୁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିର ପ୍ରେସ୍ କନଫରେନ୍ସ ସାଥିରେ ହିଁ ଲାଗୁ ହେଇଯାଇଛି। ତ ଆଜ୍ ଅଫ୍ ନାଉ ପୁରା ଜିଲ୍ଲାରେ ଯେତେ ଯେଉଁ MCC ଭାଇଲେସନ୍ର ଯେଉଁ ପୋଷ୍ଟର ଆଉ ବ୍ୟାନର ଆଉ ବୋର୍ଡ଼ ଅଛି ସେସବୁ କଢ଼ାଯାଉଛି କିମ୍ବା କଭର କରାହେଉଛି। ଆମର ଆଶା ଅଛି କି ଟାଇମ୍ ଲାଇନ୍ ଭିତରେ ଆମେ ସେସବୁକୁ କଭର କରିଦେବୁ। ଏହା ସାଥିରେ ECIର ସି ଭିଜିଲ୍ ଆପ୍ ଅଛି, ଏଟା ଗୋଟେ ଆମ ନାଗରିକ ପାଇଁ ଅଛି କିମ୍ବା ମିଡ଼ିଆ ପାଇଁ ଅଛି, ଆମର ଯେତେ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କ ପାଇଁ ବି ଅଛି। ଯିଏ ବି ଚାହିଁବ ସି ଭିଜିଲ୍ ଆପ୍ରେ ଫଟୋ ଭିଡ଼ିଓ ନେଇକରି ଅପଲୋଡ଼ କରିପାରିବ MCC violation କିମ୍ବା ଏନି ଅଦର ଇଲେକ୍ସନ୍ ରିଲେଟେଡ୍ କମ୍ପ୍ଲେଣ୍ଟଟାକୁ ନେଇକରି। ଇମିଡ଼ିଏଟଲି 100 ମିନିଟ୍ ଭିତରେ ଆମର ଯେଉଁ FST team ଅଛି ଆଉ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି ସେଟା ସେ ଭେନ୍ୟୁକୁ ପହଞ୍ଚିବେ ଆଉ ସେ ଯେଉଁ କମ୍ପ୍ଲେଣ୍ଟଟା ଅଛି ତାହାକୁ ସଲ୍ଭ କରିବେ।